ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜୁ ଜନତା ଦଳର 21 ତମ ପ୍ରତିଷ୍ଠା ଦିବସ ଜଳେଶ୍ୱର ଶାନ୍ତିଆ ଷ୍ଟାଡିୟମ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବ୍ଲକ ଚେୟାରମ୍ୟାନ ସବିତା ଦଳେଇ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ ପ୍ରବୀର ପ୍ରଧାନ ଓ ଜଳେଶ୍ୱର ବ୍ଲକର ବହୁ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରା ଜଳେଶ୍ୱର ବଡ଼ବଜାରଠାରୁ ବାହାରି ସଭାସ୍ଥଳକୁ ଯାଇଥିବା ବେଳେ ସଭାରେ ପ୍ରାୟ 10,000ରୁ ଅଧିକ ଲୋକମାନେ ଯୋଗ ଦେଇଥିବା ଦେଖାଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ପାତ୍ର ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ଆଗାମୀ ନିର୍ବାଚନରେ ବିଜେଡି ଯେମିତି ତାର ବିଜୟ ଧାରା ବଜାୟ ରଖିପାରିବ, ସେ ବିଷୟରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ଆଜି ଯେଉଁ ନବୀନ ପଟ୍ଟନାୟକ ଆହ୍ୱାନରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପ୍ରତିଷ୍ଠା ଦିବସର ଆଭିମୁଖ୍ୟ ହେଉଛି 19 ବର୍ଷ ଧରି ନବୀନ ପଟ୍ଟନାୟକ ସାରା ଓଡ଼ିଶାର ବିକାଶ ପାଇଁ କ'ଣ କ'ଣ ସଂଗ୍ରାମ ଜାରି ରଖିଛନ୍ତି, ଲୋକଙ୍କ ସାମ୍ନାରେ ତାକୁ ଆଲୋଚନା କରିବା ଏବଂ ସ୍ୱାଧୀନତାର 70 ବର୍ଷ ଭିତରେ କେନ୍ଦ୍ରରେ ଯେଉଁମାନେ ସବୁ କ୍ଷମତା ଆସି ନେଇଛନ୍ତି, ଓଡ଼ିଶାକୁ କେତେ ଅବହେଳା କରିଛନ୍ତି, ସେ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ନା, ବିଜୁ ପଟ୍ଟନାୟକଙ୍କ ନାମରେ ଏଇ ଦଳ ପ୍ରତିଷ୍ଠା ହେଇଛି, ଆମର ବିଜୁ ଜନତା ଦଳ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନେଉଛନ୍ତି। 21 ବର୍ଷରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଥିଲା ପରେ ଏ ଗୋଟେ ମେସେଜ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଯେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନେବା। ଏଇଟା ହେଲା ତାଙ୍କର ମେସେଜଟା। ଏଇ ମେସେଜ ଅନୁସାରେ ଆମ ଦଳର ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଆଜି ଅଧିବେଶନରେ ଯେତେବେଳେ ଆମେ ପାଳନ କରିବା ପାଇଁ ଯାଉଛୁ ତାଙ୍କର କହିବା ଅନୁସାରେ ଯେଉଁ ପ୍ରତିଷ୍ଠା ଦିବସ, ତ ଏ ପ୍ରତିଷ୍ଠା ଦିବସରେ ସେଇ ସଂକଳ୍ପ ଆମ ସମସ୍ତଙ୍କର ଯେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅତୀତରେ ସାରା ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ଏଠି ବିଧାୟକ ସାଂସଦ ଜିତିଥିଲେ। ଆଜି ସାଂସଦ ଏଠି ଆମର ଯେଉଁ ନୂଆ ନୂଆ କାମ କରିଛନ୍ତି, ଆମ ମିଳିତ ଭାବରେ ଆମେ ଯେଉଁ ସବୁ କାମ କରିଛୁ, ଏ କାମ ଉପରେ ଯେଉଁ ଲୋକମାନଙ୍କର ଆସ୍ଥା ଦେଇଛନ୍ତି ଜନତା ଦଳ, ବିଜୁ ଜନତା ଦଳକୁ, ତ ସେଥିରେ ମୋର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ 2019 ନିର୍ବାଚନରେ ସେଇ ପୂର୍ବ ପରି ବହୁ ଭୋଟରେ ଆମକୁ ଜିତେଇବେ, ଏ ଦଳକୁ ଜିତେଇବେ, କ୍ଷମତାକୁ ଆଣିବେ, ଆମ ସରକାରକୁ ଆଣିବେ। ଏ ହେଲା ଆମ ଆଶା ଓ ଭରସା ଅଛି।